ଆରେ ଗौ ଯାଇ, ଓହୋ, ଆରେ ମା, ତୁ କୋର୍ଟରୁ କେସ୍ଟା ୱିଡ୍ର କରିପାରିବୁ? ତାହେଲେ ଘରେ ଆମେ ସବୁ କିଛି ସମାଧାନ କରିଦିଅନ୍ତେ।
କ'ଣ ଚାଲିଛି ଏସବୁ? କ'ଣ ଆପଣମାନେ ସବୁ କହିଚାଲିଛନ୍ତି? ନିଜ ଭିତରେ ସମାଧାନ ହେଇଯିବ? ଡାଡି, ଏ ଝିଅ ହଉଛି ଠକ, ଧୋକେବାଜ, ଚୋରଣୀ ଝିଅ, ଗୋଟେ ବହୁରୂପୀ ଇଏ। ସିଏ ଏଠିକି ଆମମାନଙ୍କୁ ଲୁଟିବାକୁ ଆସିଛି, ଆଉ ତୁମେ କହୁଛ ଏ କଥା ନିଜ ଭିତରେ ସମାଧାନ ହେଇଯିବ? ତୁମକୁ ଏ କଥା କିଏ କହିଲା ନା ତୁମର ଏଇଟା ନିଷ୍ପତ୍ତି? କେଦାର ଡିସାଇଡ୍ କରିବେ, କାରଣ କେଦାର ଏ କେସ୍ ଲଢ଼ିବାକୁ ଚାହାନ୍ତି, ଏ ଝିଅକୁ କେସ୍ରେ ହରାଇବାକୁ ଚାହାନ୍ତି ନା କ'ଣ କେଦାର? ଏ ଝିଅର ଉଦ୍ଦେଶ୍ୟ ଯାହା, ସେଥିରେ ସିଏ ସଫଳ ନ ହଉ, ଆମେ ଏଇଆ ଚାହାନ୍ତି ନା?
ମୋତେ ବିରକ୍ତ ଲାଗିଲାଣି ଏସବୁ। ଏବେ ଏ କେସ୍ ମୁଁ ଆଉ ଲଢ଼ିବାକୁ ଚାହୁଁନି। କ'ଣ ତାଙ୍କ ଉଦ୍ଦେଶ୍ୟ? କ'ଣ ସେ ଲୁଟିବାକୁ ଚାହାନ୍ତି? ଏ ଝିଅ କିଛି ବି ଚାହାନ୍ତିନି, ତାଙ୍କର ସେମିତି କିଛି ବି ଉଦ୍ଦେଶ୍ୟ ନାହିଁ।
ଆଚ୍ଛା, ଏ ଝିଅ କ'ଣ ଚାହୁଁଛି ତମେ କହିପାରିବ ମତେ? ଇଏ ତ କେସ୍ କରିଛି ତମ ଉପରେ, କ'ଣ ପାଇଁ ଏ କେସ୍ କରିଛି ତମେ କ'ଣ ଭାବୁଛ?
ବାସ୍ ଖାଲି ସେ ତାଙ୍କ ଅଧିକାର ଚାହାନ୍ତି।
ଅଧିକାର ମାନେ କ'ଣ? ଇଏ ଏଠି ଗୌରୀ ହେଇକି ରହିବା ପାଇଁ ଚାହେଁ, ଏଇଆଟି? ଆଉ ତମେ ରାଜି ଏଥିରେ? ଠିକ ବୋଲି ଭାବୁଛ? ତମର କିଛି ବି ପ୍ରୋବ୍ଲେମ ନାହିଁ ଏଥିରେ? କେଦାର, ଉତ୍ତର ଦିଅ, ଚୁପ୍ କ'ଣ ପାଇଁ ରହିଛ? ଏ ଝିଅର କ'ଣ ଉଦ୍ଦେଶ୍ୟ କୁହ ମତେ। ଆରେ କେଦାର, ଚୁପ୍ କ'ଣ ପାଇଁ ଅଛ କୁହ ମତେ। ମୁଁ ବୁଝିପାରୁନି ତମେ ଚୁପ୍ କ'ଣ ପାଇଁ ଅଛ, କୁହ କେଦାର। ଆରେ କୁହ ମତେ, ସେ ଝିଅ କ'ଣ ଚାହୁଁଛି, ତା ଉଦ୍ଦେଶ୍ୟ କ'ଣ, ତମେ କୁହ ମତେ। ଆରେ କୁହ ମତେ।
କାବ୍ୟା, ଟିକେ ଚୁପ୍ ରହ।
ଆରେ ତୁ କିଛି ପଚାରନି, ଚୁପ୍ ରହ।
କେଦାର, କୁହ ମତେ, ଟେଲ୍ ମି, ମୁଁ ଉତ୍ତର ଚାହେଁ, କୁହ ମତେ। ତମେ ଆଜି ଚୁପ୍ ରହିପାରିବନି, ତମକୁ ଉତ୍ତର ଦବାକୁ ପଡ଼ିବ କେଦାର। କୁହ ମତେ, ଚୁପ୍ ରୁହନି କେଦାର, କୁହ ମତେ କେଦାର, କୁହ କେଦାର, କାହିଁକି ଚୁପ୍ ଅଛ?
I don't know, ଜାଣିନି ମୁଁ। ମୋତେ ଟିକେ ଫ୍ରେଶ୍ ପବନ ଦରକାର।
କେଦାର, କେଦାର, ମୋ କଥା ଶୁଣ କେଦାର। କେଦାର, ତୁମ ହାତ କଟି ଯାଇଛି, ରୁହ କେଦାର, କେଦାର ପ୍ଲିଜ।